ବିଜେଡି ଫୋକସ୍ରେ ମହିଳା। ଅନ୍ୟମାନଙ୍କଠୁ ମହିଳାଙ୍କ ଉପରେ ନବୀନ ଅଧିକ ଭରସା କରୁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ମହିଳା ସ୍ବୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ନବୀନ ନିବାସରେ କଥା ହେଉଛନ୍ତି, ଯାହାକୁ ନେଇ ବିଜେଡି ବେଶ୍ ଉତ୍ସାହିତ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ମଧ୍ୟରେ ମହିଳାମାନଙ୍କୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କହିଛି ଦଳ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଭିତରେ ସେମାନଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମିଶନ ଶକ୍ତି ଜରିଆରେ ମହିଳାମାନେ ବହୁ ଯୋଜନାର ସୁଫଳ ପାଉଛନ୍ତି ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥାର ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେମାନେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି। ସମାଜରେ ନେତୃତ୍ୱ ନେବା ପାଇଁ ସେମାନେ ମଧ୍ୟ ସକ୍ଷମ ହେଲେଣି।
ସେପଟେ ବିଜେପି ଏହାକୁ ତୀବ୍ର ସମାଲୋଚନା କରିଛି। ସ୍ବୟଂ ସହାୟିକା ଗୋଷ୍ଠୀକୁ ବିଜେଡି ଗୁଇନ୍ଦାଗିରିରେ ଲଗାଉଥିବା କହିଛି ବିଜେପି। କିନ୍ତୁ ଏଥର ଆଉ ମହିଳାମାନେ ବିଜେଡି ସପକ୍ଷରେ ଯିବେନି ବୋଲି କହିଛି ଦଳ। ସେପଟେ ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ଗ୍ରୁପ, ଆଶାକର୍ମୀ, ସୁପରଭାଇଜର ଗ୍ରୁପ, ତା ସହିତ ସବୁ ସରକାରୀ କର୍ମଚାରୀମାନେ ବିଜେଡି ସହିତ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଦେଖନ୍ତୁ, 2024 ଯେଉଁ ସାଧାରଣ ନିର୍ବାଚନ ହେବ ଓଡ଼ିଶାରେ, ସେଇଥିପାଇଁ ବିଜୁ ଜନତା ଦଳର ମୁଖିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଚଳିତ ଏବଂ ବିବ୍ରତ ହୋଇଗଲେଣି। କିଭଳି ପୁଣି ଥରେ ସରକାରକୁ ଫେରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ସଂଗଠନ ଆରମ୍ଭ କରିଛି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଜନସମର୍ଥନ ବ୍ୟାପକ ମାତ୍ରାରେ ଓଡ଼ିଶାରେ ବଢ଼ିବାରେ ଲାଗିଛି, ସେଇଥିପାଇଁ ସେ ବିବ୍ରତ ହୋଇଗଲେଣି। ତାଙ୍କ ଦଳର ନେତା ଯେଉଁମାନେ ଦୀର୍ଘଦିନ ଧରିକିରି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଠିଆ କରିଛନ୍ତି, ତାଙ୍କ ଉପରେ ନବୀନ ବାବୁଙ୍କର ଭରସା ନାହିଁ।
ବର୍ତ୍ତମାନ ସାରା ରାଜ୍ୟରେ ଆପଣମାନଙ୍କ ଗଣମାଧ୍ୟମ ସମସ୍ତେ ଗାଁ ଗହଳିରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ SHG group ହଉ, ସେ ଆପଣଙ୍କର ଆଶା କର୍ମୀ ହଉ, ଅଙ୍ଗନବାଡ଼ି ହଉ, ସୁପରଭାଇଜର ହଉ, ଏନି ସରକାରୀ କର୍ମଚାରୀମାନେ ମଧ୍ୟ ଇନଭଲ୍ଭ ହେଉଛନ୍ତି। ଆମ ଦଳ ତ ସେଇଠି କରିପାରୁନି ବୋଲି ତ ଆମେ ବହୁତ ପଛରେ ଅଛୁ। ଆଉ ତାର ଅର୍ଥ ହେଲା ଆପଣ ଏମାନଙ୍କ ପାଖରେ ଅର୍ଥ ନାହିଁ, ବିଜେପି ପାଖରେ ଅର୍ଥ ଅଛି, ସେମାନେ କରିପାରୁନାହାନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ଆମର କଂଗ୍ରେସ ଦଳ ପାଖରେ ଅର୍ଥ ନାହିଁ।
ରାଜ୍ୟର ମହିଳାମାନେ ବିଜେଡି ସପକ୍ଷରେ ଅଧିକ ଭୋଟ ଦେଉଥିବା ଦେଖାଯାଏ। ଏଭଳି ସ୍ଥିତିରେ ବିରୋଧୀ କିଭଳି ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।